ବୃକ୍ଷାଃ ପରୋପକାରାୟ ଚରନ୍ତି ଗାବଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାର୍ଥଂ ଇଦଂ ଶରୀରಂ, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ପୂଜ୍ୟ ମନୋଜ ଦାସଜୀ। ତାଙ୍କରି ଆଦର୍ଶ ଆମକୁ ପ୍ରେରଣା ଦଉ, ଏତିକି ଶ୍ରଦ୍ଧାଞ୍ଜଳି ଦେଇ କୃତକୃତ୍ୟ ଅନୁଭବ କରୁଛି।
ଧନ୍ୟବାଦ ସ୍ୱାମୀଜୀ ମହାରାଜ। ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି, ଓଡ଼ିଶାର ବିଶିଷ୍ଟ ଜନନେତା ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି।
ସଭାପତି ମହାଶୟ, ସମ୍ମାନୀୟ ସ୍ୱାମୀଜୀ, ଗୁରୁବାବୁ, ବୁଦ୍ଧବାବୁ, ଶ୍ରଦ୍ଧା ବାବୁ।
ଝଡ଼ ତୋଫାନ ଆସୁଛି, ତେଣୁ ଆମ ଘରେ ଯେ କାମ କରୁଥିଲା ଲୋକଟି ସେ ଝରକା ଗୁଡ଼ା ବନ୍ଦ କରିଦେଲା, କାଚ ଝରକା। ଝରକା ଏପଟେ ରହୁଛି ଗୋଲାପ ଫୁଲର ବଗିଚା, ଫୁଲ ବଗିଚା। ଚଢ଼ିକି ମୁଁ ଦେଖୁଛି ସେ ବାରମ୍ବାର ସେ ବାହାରକୁ ପଳେଇ ଆସିବା ପାଇଁ ଯାଉଛି ଏବଂ ସେ କାଚ ଝରକା ଭିତରେ ପିଟି ହେଇକି ଯାଉଛି, ପୁଣି ପଡ଼ିଯାଉଛି।
ଏଥିରେ ମନୋଜ ବାବୁ ଯେ ଗୋଟେ ଅଗାଧ୍ୟ ପାଣ୍ଡିତ୍ୟ ଲାଭ କରିଥିଲେ ତା ନୁହେଁ, କେବଳ ଜଣେ ସାହିତ୍ୟିକ ଥିଲେ ତା ନୁହେଁ, ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ସେଥିପାଇଁ ମୁଁ ଆଜି ତାଙ୍କର ଶ୍ରାଦ୍ଧ, ପ୍ରଥମ ବାର୍ଷିକ ଶ୍ରାଦ୍ଧରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।